ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟିବ ଭକ୍ତଙ୍କ ସୁଅ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷରେ 4ରୁ 5 ଲକ୍ଷ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ଆଶା କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ପର୍ଯ୍ୟଟକଙ୍କ ସୁରକ୍ଷିତ ଭ୍ରମଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସ୍ୱତନ୍ତ୍ର ଏସି ବ୍ୟାରିକେଡ୍ ମଧ୍ୟରେ ପାନୀୟ ଜଳ, ଶୌଚାଳୟ ସହିତ ଫ୍ୟାନ୍ ଆଦିର ବ୍ୟବସ୍ଥା ରହିଛି। ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 11ଟାରୁ ଶ୍ରୀଜୀଉଙ୍କ ପହୁଡ଼ କରାଯାଇ ରାତ୍ର 1ଟାରୁ ଦର୍ଶନ ଆରମ୍ଭ କରାଯିବ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 20 ଜଣ ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 140 ଜଣ ଏଏସ୍ଆଇ ଓ ସବ୍ ଇନ୍ସପେକ୍ଟରକୁ ନିୟୋଜିତ କରାଯାଇଛି। ଭକ୍ତଙ୍କ ଗମନାଗମନ ସୁବିଧା ଲାଗି ବଡ଼ଦାଣ୍ଡ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯିବା ସହିତ ସମୁଦ୍ରକୂଳ ଥାନାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମସ୍ତ ଟ୍ରାଫିକ୍ କଟକଣା ଆଜି ମଧ୍ୟରାତ୍ରିରୁ ଲାଗୁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଏବେଠୁ କେମିତି ଦେଖୁଛନ୍ତି ଆପଣ ଶ୍ରୀମନ୍ଦିର? କାହିଁକି ନା ସବୁବେଳେ ତ ଭକ୍ତଙ୍କର ସମାଗମ ଲାଗି ରହିଥାଏ, କିନ୍ତୁ ଯେହେତୁ ବର୍ଷର ଶେଷ ଦିନ ରହୁଛି ଏବଂ ଆସନ୍ତାକାଲି ନୂଆ ବର୍ଷ, କ'ଣ ଚିତ୍ର ଦେଖୁଛନ୍ତି?
ନିହାତି ପକ୍ଷେ ଦୀପ୍ତି, ବର୍ଷର ଶେଷ ଦିନରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଏନେଇ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ, କାହିଁକିନା ଭକ୍ତ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼ ରହିଛି ଶ୍ରୀମନ୍ଦିରରେ। ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ଆସନ୍ତାକାଲିଠାରୁ ନୂଆ ନିୟମ ଲାଗୁ କରାଯାଉଛି। ଶାଳୀନତା ପୋଷାକ ସମେତ ଜରି ବ୍ୟାନ୍ ରହିବ ଶ୍ରୀମନ୍ଦିର ମଧ୍ୟରେ। ଆପଣଙ୍କୁ ଟିକେ ତାଜା ଚିତ୍ର ଦେଖେଇବି। ଇଏ ରହିଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଭକ୍ତମାନେ, ଯେଉଁ ଭକ୍ତମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ସେମାନଙ୍କୁ ଧୋତି ପିନ୍ଧାଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ବଡ଼ଦଣ୍ଡ ସେବାର ସଦସ୍ୟମାନେ ଆସି ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କୁ ଧୋତି ପିନ୍ଧାଉଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଶାଳୀନତା ପୋଷାକ ଯାହାକି କଡ଼ାକଡ଼ି ଭାବେ ଲାଗୁ କରାଯିବ ନିୟମକୁ, ଏନେଇ ସଚେତନା ଜୋରସୋରରେ ଜାରି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବଡ଼ଦାଣ୍ଡ ସେବା ସଂଗଠନ ପକ୍ଷରୁ ଏଭଳି ଧୋତି ପିନ୍ଧାଯାଉଛି। ଆମ ସହିତ ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ଆଲୋଚନା କରିବା। ଆସନ୍ତାକାଲି ନୂଆବର୍ଷ, ଏ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ, ଆପଣମାନେ ଲାଗି ପଡ଼ିଛନ୍ତି ସଚେତନ କରିବା ପାଇଁ, କେମିତି ଅନୁଭୂତି ରହିଛି, କେମିତି ଲାଗୁଛି ସମସ୍ତ ଭକ୍ତମାନଙ୍କୁ ଧୋତି ପିନ୍ଧାଇ?
ଜୟ ଜଗନ୍ନାଥ। ଧୋତି ପିନ୍ଧା, ଶାଳୀନତା ବ୍ୟବହାର ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେହେତୁ ଚତୁର୍ଧାମର ସର୍ବଶ୍ରେଷ୍ଠ ଧାମ ଜଗନ୍ନାଥ, ଯେହେତୁ ସବୁଠୁ ଜଗନ୍ନାଥ ହେଉଛି ସବୁଠୁ ବିଶ୍ୱର ବଡ଼, ଆଉ ଯେହେତୁ ତାଙ୍କ ପାଖକୁ ଆମେ ତାଙ୍କ ଆଖିକି ଯିବା, ତାଙ୍କ ଆଖିରେ ଆମେ ଶାଳୀନତା ବ୍ୟବହାର କରିବା। ହାଫ୍ ପ୍ୟାଣ୍ଟ, ଚିରା ଫଟା କି ଛୋଟ ଡ୍ରେସ୍ ପିନ୍ଧିକି ଯିବା ନାହିଁ। ତେଣୁ ଆମକୁ ଏଇ ଯେଉଁ ସେବାଟା ଦେଉଛୁ, ଆମକୁ ବି ଖୁସି ଲାଗୁଛି ଯେ ଆମେ ଏଇ ସେବା ଯୋଗେଇ ପାରୁଛୁ, ପୁଣି ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଆଉ
ତ ଏଇ ଯେଉଁ ଆପଣ ପ୍ରୟାସ ଜାରି ରଖିଛନ୍ତି ଭକ୍ତମାନଙ୍କୁ ସଚେତନ କରିବା ପାଇଁ, ଏ ଯେଉଁ ଖର୍ଚ୍ଚ ନିଜ ହାତରୁ କରି ଭକ୍ତଙ୍କୁ ଧୋତି ପିନ୍ଧାଉଛନ୍ତି ଏବଂ ପୁରୀ ସହର ବିଭିନ୍ନ ସ୍ଥାନରେ ମଧ୍ୟ ସଚେତନ କରାଉଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆମର ମନ୍ଦିରକୁ ସମସ୍ତେ ଶାଳୀନତା ପୁରା ଫୁଲ୍ ପିନ୍ଧିକି ଆସନ୍ତୁ, ଧୋତିରେ ଆସନ୍ତୁ, ଯେ କିନ୍ତୁ ଶାଳୀନତା ବ୍ୟବହାର କରିକି ଆସନ୍ତୁ। ଆଉ
ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଆସନ୍ତାକାଲିଠୁ ସମ୍ପୂର୍ଣ୍ଣ ଭାବେ ଡ୍ରେସ୍ କୋଡର ବ୍ୟବସ୍ଥା ରହିବ ଏବଂ ଭକ୍ତଙ୍କ ସମ୍ପୂର୍ଣ୍ଣ ଭିଡ଼ ମଧ୍ୟ ଆଜିଠାରୁ ପରିଲକ୍ଷିତ ହୋଇଛି। ଇଏ ତାଜା ଚିତ୍ର।
ନିହାତି ଭାବରେ ପିଣ୍ଟୁ, ଆମେ ତାଜା ଚିତ୍ର ଦେଖୁଛୁ କିଭଳି ଭାବରେ ଭକ୍ତଙ୍କର ସମାଗମ ଏବେଠୁ ହିଁ ହେଲାଣି। ଆଜି ରାତି 1ଟାରୁ ଦର୍ଶନ ଆରମ୍ଭ ହେବ, 11ଟାରେ ପହୁଡ଼ ପଡ଼ିବ ଆଜି ଏବଂ କାଲିଠୁ ଗୋଟେ ନୂଆ ଅନୁଭୂତି ଭକ୍ତମାନେ ପାଇବେ, କାହିଁକିନା ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି ଶ୍ରୀମନ୍ଦିରରେ। ଶାଳୀନତାପୂର୍ଣ୍ଣ ପୋଷାକ କଥା କୁହନ୍ତୁ, ପାନ ଗୁଟକା, ପଲିଥିନ୍ ଆଦି ବ୍ୟାନ୍ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।